ଗତକାଲି ବିଜେପି ବିଜେଡି ମଧ୍ୟରେ ହୋଇଥିବା ଝଗଡ଼ାକୁ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଜଙ୍ଗମ ସାହିଠାରେ ପେଟ୍ରୋଲ ପମ୍ପର ଶୁଭ ଉଦ୍ଘାଟନ ହେଉଥିବା ବେଳେ ବିଜେଡି ଏବଂ ବିଜେପି ମଧ୍ୟରେ ଧସାଧସି ହୋଇଥିଲା, ଯାହାକୁ ନେଇ ଜଣେ ଜଣକୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆଜି ଗୋଟେ ହିଷ୍ଟୋରିକାଲ ପ୍ରତ୍ୟାଖ୍ୟାନ ହେଇଛନ୍ତି କୋଅପରେଟିଭ ସୋସାଇଟି ଆମ ଆରମ୍ଭ କେବେଠୁ ପଡୁଛି, ଏଠି କିଛି ହେଇନଥିଲା। ତାଙ୍କେ ଗୋଟେ ପେଟ୍ରୋଲ ପମ୍ପ କରିକି ଯେଉଁମାନେ ଏଠି କାମ କରୁଥିଲେ ସେମାନଙ୍କୁ ସୋସାଇଟି ପାଇଁ ଗୋଟେ ଭଲ କାମ କଲା ପରେ ଏଇଟା ତାଙ୍କେ ସହି ପାରିଲାନି। ସେଥିପାଇଁ ଆଜି ସେ ଅଭିଯୋଗ ଆଣିଛନ୍ତି। ତାଙ୍କେ କହୁଛନ୍ତି ଦଳରେ ହେଇଛନ୍ତି, ବିଜେଡି ଦଳରେ ଏଇଟା କରୁଛନ୍ତି। ଏଠି ବିଜେଡି ଫ୍ଲାଗ କଣ ଦେଖିଲେ କି? କିଏ ଫ୍ଲାଗ ଧରିକି ଏଠି ଛିଡ଼ା ହେଇଛି? ଯଦି ଆମେ ଡେମୋକ୍ରେସି ଯଦି ଆମେ ପ୍ରୋଟେଷ୍ଟ କରିବୁ, କୋଉଠି କରିବାର ଅଛି ଆପଣ କୁହନ୍ତୁ, ଆପଣ ବିଚାର କରନ୍ତୁ। ଆମେ ବିରୋଧ କରିବେ, ସେ ବାହାର ଦେଇକି କଳା ପତାକା ଦେଖେଇବେ, ନହେଲେ ବିଜେପି ପତାକା ଦେଖେଇବେ, କଣ ଦେଖେଇବେ ଦେଖନ୍ତୁ, ଆମର କିଛି ଆପତ୍ତି ନାହିଁ। ତାପରେ ଯୋଉମାନେ ଦେଖାଉଛନ୍ତି ମାନେ ବିଧାୟକଙ୍କର ଲୋକ, ବିଜେପି ଲୋକ, ଏମାନେ ଜାଣିବାର ଅଛି ଯେ ଗତ ଡିସେମ୍ବର ଜାନୁଆରୀ 9 ତାରିଖ ଦିନ ଗୋଟେ PMGS ରୋଡଟା ମାନ୍ୟବର ବିଧାୟକ ଇନାଗ୍ରେସନ କରିକି ସେଠି ମିଡିଆ ଯାଇଥିଲେ, କହୁଥିଲେ। ସେଦିନ ପ୍ରୋଟୋକଲ ନାହିଁ, ରୋଡଟା କମ୍ପ୍ଲିଟ ହେଇନି। ସେଦିନ ମୁଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପଚାରିଲେ, ଆଜ୍ଞା ରୋଡ ତ ଫାଇନାଲ ବିଲ୍ ହେଇନି, ସେ ନିଜେ କରିଦେଲେ, ଆମେ କଣ କରିପାରିବୁ? ହେଲେ ମଧ୍ୟ ବିରୋଧ କରୁନି। ତାର ବିରୋଧ କାମ ଛାଡ଼ିଦେଲେ। ସେଦିନ କଲେକ୍ଟର ଫୋନ କରିଥିଲେ, ଆଜ୍ଞା ହେଇଗଲା, ହଉ। ତାପରେ ଆପଣମାନଙ୍କୁ ମୁଁ ଗୋଟେ ସେୟାର କରୁଛି, ଲାଷ୍ଟ ଏକ୍ସ ଏମଏଲଏ ଥିଲା ବେଳକୁ ଗୋସାଣୀ ବ୍ଲକରେ ଗୋଟେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଟା ଇନାଗ୍ରେସନ କରୁଛନ୍ତି। ସେତେବେଳକୁ ମାନ୍ୟବର ବିଧାୟକ ସୂର୍ଯ୍ୟ ଥିଲା। ଏ ଏକ୍ସ ଏମଏଲଏ ପାଖରେ ଏକ୍ସ ଏମଏଲଏ ବୋଲି ନାଁ ଲେଖିକି ସେ ବୋର୍ଡ ହଉଛି, ଆପଣଙ୍କୁ ମୁଁ ସେୟାର କରୁଛି। ସେମିତି କାଶୀନଗର ବ୍ଲକରେ 50ଟା ମିଳିବ। ତା ଟାଇମରେ ସିଏ ଏକ୍ସ ଏମଏଲଏ ଥିଲା ବେଳକୁ ୱିଦାଉଟ୍ ପ୍ରୋଟୋକଲ ଫଲୋ କରିକି ବିଭିନ୍ନ କାର୍ଯ୍ୟକ୍ରମ କରୁଛି। ଆମେ ଡେଭଲପମେଣ୍ଟ ଦେଖିବାର ଅଛି, ଆମ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିର ଉନ୍ନତି ଦେଖିବାର ଅଛି। ପ୍ରୋଟୋକଲ ତାଙ୍କ ନାଁ ରଖିଲେ କଣ ଏଇଟା ଖରାପ ହେଇଯିବ ନା, ନାଁ ରଖିଲେ ଭଲ ହେଇଯିବ ନା? ଏଇଟା ଲୋକଙ୍କ ମାନଙ୍କ ପାଇଁ କରାହେଇଛି, ଏ ସୋସାଇଟି ଭଲ ପାଇଁ କରାହେଇଛି। ଯୋଉ କୋଅପରେଟିଭ ସୋସାଇଟି ଆଜି ଡିଫଲ୍ଟ ଥିଲା, ସେଟା ଗୋଟେ ଆକ୍ଟିଭ ହେଇକି ଭଲ କାମଟା ହଉଛି। ସେଟା ଯଦି ମାନେ ବିଧାୟକ ଚାହୁଁଛନ୍ତି ପାରଳାଖେମୁଣ୍ଡି ଡେଭଲପମେଣ୍ଟ ହଉ, ଭଲ କାମ ହଉଛି। ଯଦି ତାଙ୍କ ପ୍ରୋଟୋକଲ ଫଲୋ କରିନି, ତାଙ୍କର ଇଚ୍ଛା ବୋଲି କହିବାର ଅଛି। ସେ ଆପଣଙ୍କୁ ଡାକିକି ଲୋକ ଜାଣିଲା ଭଳିଆ କହିବାର ଅଛି, ଯାଇ ପ୍ରୋଟେଷ୍ଟ କଲେ ହବ। ଆପଣ ବନ୍ଧୁ ଜଣେ ପଚାରିଲେ, ଆପଣ ପାର୍ଟି ଆପଣ ଲାଠି ଦେଖେଇଲେ, କିଏ ଲାଠି ଦେଖେଇଲା ଆଜ୍ଞା? ଝେଣ୍ଡା ଲାଠି ଧରିକି ତାଙ୍କ ଆସିଲେ ନା ଆମେ ଆସିଲୁ, ଆମ ପାଖରେ ଫ୍ଲାଗ ଅଛି। ସମସ୍ତ କୃଷକ, ସମସ୍ତ ମେମ୍ବର, ସମସ୍ତ ଲୋକ ପ୍ରତିନିଧି ଆସିଲେ ତାଙ୍କ।
ପ୍ରୋଟୋକଲ ଅନୁସାରେ ଆପଣ ଷ୍ଟାଣ୍ଡିଂ ଏମଏଲଏ କୁ ସାମିଲ କରିବା କଥା, କିନ୍ତୁ
ଏଇଟା ସୋସାଇଟି ଆଜ୍ଞା, ଏଇଟା ଗଭର୍ଣ୍ଣମେଣ୍ଟ ଆପଣ ଜିଲ୍ଲା ପରିଷଦର ଗୋଟେ କାର୍ଯ୍ୟକ୍ରମ ଅଛି, ସେଟା ପ୍ରୋଟୋକଲ ଫଲୋ ସୋସାଇଟି କାହାକୁ ଡିସାଇଡ କଲେ ସେ କରିବେ ଆଜ୍ଞା। ସୋସାଇଟି ତାଙ୍କର ଗୋଟେ ବଡି ଅଛି ନା, କୃଷକ ମାନଙ୍କର ନା। ତାପରେ ଏଇଟା ଗୋଟେ ବେପାର ପ୍ରକାର ତାଙ୍କେ ନେଇଛନ୍ତି, ସେ ଲିଜକୁ ନେଇଛି, ଆଙ୍କ ଲିଜକୁ ଦେଇଛନ୍ତି, ସେ ବେପାର କରିବେ, କମିଶନ ଦେବେ। ଏଠି କି ପ୍ରୋଟୋକଲ ଆଜ୍ଞା? ନା, ସବୁ ପ୍ରକାର ଆମେ କରିବୁ, ତମେ ଆଗ ଫଲୋ କରୁଛି କି? Give respect and take respect. ଆପଣ ପ୍ରୋଟୋକଲ ଫଲୋ କରନ୍ତୁ। ଆମେ ପ୍ରୋଟୋକଲ ନ ଫଲୋ କଲେ ଆପଣମାନେ ପଚାରନ୍ତୁ, ସେ ପଚାରିବା ଦରକାର ନାହିଁ। ନା, ଆପଣମାନେ ଦରକାର ବୋଲେ ଆପଣମାନେ କେତେ କୋଉ କୋଉ ଗାଁରେ ହେଇଛି ଆପଣ ସବୁ ପଠେଇଦେବେ।
ବିଜେଡି କର୍ମୀ ମାନେ ଯୋଉ ମାରପିଟ କଲେ ବୋଲି ଗୋଟେ ଅଭିଯୋଗ।
ଏଠି ବିଜେଡି କର୍ମୀ ନାହିଁ, କୋଉଠୁ ଆସିଲେ? ଏ ଫ୍ଲାଗ ଧରିକି ଆସିଲେ। ଆମେ ସମସ୍ତେ କୃଷକମାନଙ୍କୁ ଡାକିଲୁ, କୃଷକମାନେ ଆସିଲେ। ତାଙ୍କେ ବିଜେପି ଗୁଣ୍ଡା ମାନେ ବାଲ୍ଟି ଫ୍ଲାଗ ଧରିକି ଆସିଥିଲା, ଆପଣମାନେ ଦେଖିଲେ। ତାଙ୍କ ଯୋଉ ୱେରେ ଡେମୋକ୍ରେଟିକ ୱେରେ ପ୍ରୋଟେଷ୍ଟ କରିବାର ଥିଲା, ନ କରିକି ଏଠିକି ଆସିକି ସେ ଦଙ୍ଗା ରାଜା କଲେ, ସେଟା ଛିଡ଼ିଦେଲେ, ସେଟା ଝିକିଦେଲେ, ଆପଣମାନେ ଦେଖିଲେ, ଆପଣମାନେ ନିଜେ ଦେଖିଲେ, ଆମେ କହିବା ଦରକାର ନାହିଁ। ଏଇଟା ଠିକ ଅଛି କି?